ନମସ୍କାର। ଏବେ ସମୟ ଆସିଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପାୱାର ଦେଖାଇବାର, ସ୍ୱାଭିମାନ ନେତାର ପରିଚୟ ଦେବାର, ଜଣେ ଟାଣୁଆ ନେତା ଭାବେ ନିଜକୁ ପରିଚିତ କରିବାର। ଆପଣ ଭାବୁଥିବେ ଆମେ ଏତେ ସବୁ କଥା କାହିଁକି କହୁଛୁ। ଆମେ ଏତେ ସବୁ କଥା ଏଥିପାଇଁ କହୁଛୁ, ଢୋଲ ଭିତର ମୂଷା ଭଳି ସିଏମ୍ଓର ଅଫିସରେ ଥିବା କିଛି ଗଦ୍ଦାର ଅଫିସରଙ୍କୁ ହଟାଇବାର ସମୟ ଆସିଯାଇଛି। ସିଏମ୍ଓର ନବକଳେବର କରିବାର ସମୟ ଆସିଛି। ପୁରୁଣା ଫାଇଲକୁ ପୁଣି ରିଓପନ୍ କରିବାର ଏବେ ସମୟ ଆସିଯାଇଛି ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। କାହିଁକିନା ଯେବେ ଯାଏଁ ସିଏମ୍ଓର ନବକଳେବର ନ ହୋଇଛି, ସେବେ ଯାଏଁ ଅକଳରେ ଏମିତି ପଡ଼ୁଥିବେ ମୋହନ ସରକାର। ନିଜ ଆସନକୁ ବଞ୍ଚାଇବାକୁ ହେଲେ ସିଏମ୍ଓରେ ବସିଥିବା ଗଦ୍ଦାର ଅଫିସରମାନଙ୍କର ଆସନ ଖାଲି କରିବାକୁ ପଡ଼ିବ। ନୂଆ ଅଫିସର, ଯୁବ ଅଫିସରଙ୍କୁ ନେଇ କ୍ୱିକ୍ ଆକ୍ସନ ଟିମ୍ ଗଢ଼ିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ କଥା ଉପରେ ନଜର ରଖି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାର ସମୟ ଆସିଯାଇଛି। ଆଉ ଏଭଳି ଅଫିସରଙ୍କୁ ଯୋଗାଡ଼ କରିବାର କାର୍ଯ୍ୟକ୍ରମ ଆରମ୍ଭ ହେବା ଉଚିତ। କାହିଁକିନା ଏବେ ଯାହା ଚର୍ଚ୍ଚା ହେଉଛି, ସିଏମ୍ଓରେ ଥିବା କିଛି ବିଜେଡି ମାର୍କା ଅଫିସରମାନେ ସନ୍ଧ୍ୟା ହେଲେ ନବୀନ ନିବାସ ମୁହାଁ ହେଉଛନ୍ତି, ରାତି ଅଧିଆ ହୋଟେଲରେ ବସି ବାବୁଙ୍କ ଠାରୁ ଜ୍ଞାନ ଆଣୁଛନ୍ତି। ଖାଲି ଜ୍ଞାନ ନୁହେଁ, ଏଥିପାଇଁ ମୋଟା ଅଙ୍କର କାରବାର ବି ହେଉଥିବା ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଦନାମ କରିବା ସହ ତାଙ୍କୁ ଚୌକିରୁ ହଟାଇବା ପାଇଁ ଜୋରଦାର ଭାବରେ କୁଆଡ଼େ ଏମାନେ ଲାଗି ପଡ଼ିଛନ୍ତି, ଯାହାକୁ ଅନେକ ବୁଦ୍ଧିଜୀବୀମାନେ ଏବେ ମୋହନ ମାଝୀଙ୍କୁ ସତର୍କ ହେବାର ସମୟ ଆସିଲାଣି ବୋଲି ସତର୍କତା ବାଣୀ ଶୁଣାଇଛନ୍ତି। ସେମାନଙ୍କ ମତ ଅନୁଯାୟୀ ମୋହନ ମାଝୀଙ୍କୁ ଏବେ କଠୋର ହେବାକୁ ପଡ଼ିବ। ଏତେ ସରଳତାରେ କାମ ଚଳିବନି। ଅଫିସରଙ୍କ ତେଲରେ ତେଲିଆ ହୋଇ କେତେବେଳେ ଚଉକି ଖସିଯିବ ତାହା ଜଣା ପଡ଼ିବ ନାହିଁ। କାରଣ ଏଠି ବସିଥିବା କିଛି ଅଫିସରମାନେ ମୋହନ ମାଝୀଙ୍କୁ ଏବେ ବି ମୁଖ୍ୟମନ୍ତ୍ରୀ ଭାବରେ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଆପଣ ମାନନ୍ତୁ କି ନ ମାନନ୍ତୁ, ଏହା ପୁରା ପାୱାର କରିଡରରେ ଚର୍ଚ୍ଚା ହେଉଛି। ଆଗରେ ତ ସାର୍ ସାର୍ ହେଉଛନ୍ତି, ଥରେ ଅଫିସରୁ ବାହାରିବା ପରେ ନାନା ପ୍ରକାର କଥାବାର୍ତ୍ତା ହେଉଛନ୍ତି, ଯାହାକୁ ଦେଖି ସେମାନେ ବସିଥିବା ସ୍ଥାନର କର୍ମଚାରୀମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି। ଅନ୍ୟପକ୍ଷରେ ବିଜେଡିରେ ଖୁବ୍ ଶୀଘ୍ର ପୁଣି ଥରେ ଲଞ୍ଚ ହେବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ ଦମ୍ପତି। ଏଥର କିନ୍ତୁ ବିକାଶର ସୂତ୍ରଧର ନୁହେଁ, ବିଜେପିର ବିନାଶର ସୂତ୍ରଧର ଭାବରେ ଆବିର୍ଭାବ ହେବାକୁ ଯାଉଛନ୍ତି ଭିକେ ପାଣ୍ଡିଆନ। ତେଣୁ ଯେଉଁଥିପାଇଁ ବିଜେଡି ଭିତରେ ଏବେ ହଠାତ୍ ଏନର୍ଜି ଭରିଯାଇଛି। ନବୀନ ମୁମ୍ବାଇରୁ ଫେରିବା ପରେ ଭିକେ ପାଣ୍ଡିଆନଙ୍କ ଦର୍ଶନ ମିଳିଥିଲା, ଆଉ ତାପରେ ଡାକ୍ତରଖାନା ଯାଇ ବବି ଦାସଙ୍କୁ ଭେଟିବା ଏବେ ରାଜ୍ୟ ରାଜନୀତିକୁ ଭିନ୍ନ ମୋଡ଼ ଦେଲାଣି। ଏହାରି ଭିତରେ ଏବେ ଯଦି ମୋହନ କଠୋର ନ ହେବେ, ତେବେ ସବୁ ସରିଯିବ। ପୁଣି ଥରେ ରାଜ୍ୟରେ ସରକାର ବନାଇବା ପାଇଁ ବିଜେପି କର୍ମୀଙ୍କୁ କେତେ ଯେ ବର୍ଷ ଲାଗିଯିବ ତାର ଠିକଣା ନାହିଁ। ତେଣୁ ଏବେ ହିଁ ସମୟ ଆସିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଠୋର ହୁଅନ୍ତୁ, ଆକ୍ସନ ନିଅନ୍ତୁ, ନିଜ ଘର ଭିତର ଅଳିଆକୁ ଆଗ ସଫା କରନ୍ତୁ, ତା ସହ ପୁରୁଣା ଫାଇଲକୁ ଏବେ ଖୋଲନ୍ତୁ। ତାହେଲେ ଯାଇ ଲକ୍ଷ ଲକ୍ଷ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମରେ ଆସିଥିବା ଏ ସରକାର ଲୋକଙ୍କ ସରକାର ହୋଇପାରିବ। ତେବେ ବିଚାର ଆପଣଙ୍କର। ରହିଲୁ, ନମସ୍କାର।